ନମସ୍କାର ଚାଷୀ ଭାଇମାନେ, ମୁଁ ଆନନ୍ଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆନନ୍ଦ ରଶ୍ମିକୁ। ଆସନ୍ତୁ ଆମେ ଆଲୋଚନା କରିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ। ଆଜି ଆମେ ଜାଣିବା ଚାଷୀମାନେ କିପରି ଓ କେଉଁଠି ଫସଲ ବୀମା କରିବେ, ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ଏହି ବର୍ଷ ଖରିଫ ଋତୁ ପାଇଁ କେଉଁ କେଉଁ ଫସଲର ବୀମା କରିପାରିବେ ଓ ଏଥିପାଇଁ କେତେ ପରସେଣ୍ଟ ପ୍ରିମିୟମ୍ ଦେବାକୁ ପଡ଼ିବ ଓ ଶେଷରେ କେତେ ବୀମା ରାଶି ବା ସମ୍ ଇନ୍ସୁର୍ଡ କଭର ହେବ। ଭିଡ଼ିଓଟିର ଲାଷ୍ଟରେ ମୁଁ ଆପଣଙ୍କୁ ଜଣାଇବି ଗୋଟେ ଫସଲ ପାଇଁ ପ୍ରିମିୟମ୍ କାଲକୁଲେସନ୍ କିପରି କରିବା।
ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ବଟନକୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ।
ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆମ ରାଜ୍ୟରେ ଆରମ୍ଭ ହୋଇଯାଇଛି ଓ 31/7/2020 ହେଉଛି ଖରିଫ ଋତୁ ପାଇଁ ଫସଲ ବୀମା କରିବାର ଶେଷ ତାରିଖ। ଏଥିପାଇଁ ଚାଷୀମାନେ ବିଭିନ୍ନ ଅନୁଷ୍ଠାନମାନଙ୍କରେ ଫସଲ ବୀମା କରିପାରିବେ, ଯେମିତି ବ୍ୟାଙ୍କ, CSC centre ବା ସହଜ ଜନସେବା କେନ୍ଦ୍ର, ଇନ୍ସୁରାନ୍ସ କମ୍ପାନୀ ମାଧ୍ୟମରେ ଓ ନିଜେ ମଧ୍ୟ ଅନଲାଇନରେ ଆପ୍ଲାଏ କରି ଫସଲ ବୀମା କରିପାରିବେ। ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଗାଇଡ଼ଲାଇନରେ ଟିକିଏ ପରିବର୍ତ୍ତନ ହୋଇଛି। ଏଥର PMFBY portal ସହିତ ଭୂଲେଖକୁ ସଂଯୋଗ କରାଯାଇଛି, ଯାହାଫଳରେ ଗୋଟେ ପ୍ଲଟ୍ ନମ୍ବରର ଯେତିକି ଏରିଆ ଅଛି ସେତିକି ଇନ୍ସୁରାନ୍ସ କରିସାରିବା ପରେ ଆଉ ଦ୍ୱିତୀୟ ଥର ସେ ପ୍ଲଟ୍ ନମ୍ବରରେ ଏଣ୍ଟ୍ରି କରିହେବ ନାହିଁ ବା ଇନ୍ସୁରାନ୍ସ କରିହେବ ନାହିଁ। ଏବଂ ଏହିଥର ଫସଲ ବୀମା କରିବା ଚାଷୀମାନଙ୍କ ପାଇଁ ଇଚ୍ଛାଧୀନ ବା ଅପସନାଲ୍ ରହିଛି, ଯାହାଫଳରେ ଲୋନି ବା ଲୋନୋନି ଫାର୍ମର ନିଜ ଇଚ୍ଛାରେ ଫସଲ ବୀମା କରିପାରିବେ। ଫସଲ ବୀମା କରିବା ପାଇଁ ମୁଖ୍ୟତଃ 5ଟି ଡକୁମେଣ୍ଟ ଓ ନିଜର ମୋବାଇଲ ନମ୍ବର ଦରକାର। 5ଟି ଡକୁମେଣ୍ଟ ହେଉଛି ବ୍ୟାଙ୍କ ପାସବୁକ୍ର ପ୍ରଥମ ପେଜ୍, ଯେଉଁଥିରେ ଆକାଉଣ୍ଟ ନମ୍ବର ଓ ନାମ ଭଲ ଭାବରେ ଦେଖାଯାଉଥିବ। ତାପରେ ଆଧାର କାର୍ଡ଼, ଲ୍ୟାଣ୍ଡ ରେକର୍ଡ଼ ବା ଜମିର ପଟାପର୍ଚା, ସେଲ୍ଫ ଡିକ୍ଲାରେସନ୍ ଫର୍ମ ଯାହାକୁ ଆମେ ସୋଇଂ ସାର୍ଟିଫିକେଟ୍ ବଦଳରେ ଦେବା, ଓ ଆଡ୍ରେସ୍ ଡିଟେଲ୍ ଫର୍ମ, ଯେଉଁଥିରେ ନିଜର ଘରର ଆଡ୍ରେସ୍ କେଉଁ ଜାଗାରେ ଅଛି ଏବଂ ଜମିର ଆଡ୍ରେସ୍ କେଉଁ ଜାଗାରେ ଅଛି ତାହା ଫିଲ୍ଅପ୍ କରିବେ। ସେଲ୍ଫ ଡିକ୍ଲାରେସନ୍ ଫର୍ମ ଓ ଆଡ୍ରେସ୍ ଡିଟେଲ୍ ଫର୍ମ ମୁଁ ଡେସ୍କ୍ରିପସନ୍ ବକ୍ସର ଲିଙ୍କରେ ଦେଇଅଛି, ସେଠୁ ଆପଣ ଡାଉନଲୋଡ଼୍ କରିପାରିବେ। ଏହି ଆଡ୍ରେସ୍ ଡିଟେଲ୍ ଫର୍ମ ଦେବାର କାରଣ ହେଉଛି PMFBY ପୋର୍ଟାଲରେ ଘରର ଆଡ୍ରେସ୍ ଓ ଜମିର ଆଡ୍ରେସ୍ ଅଲଗା ଫିଲ୍ଅପ୍ କରିବା ପାଇଁ କହିଥାଏ। ଧରି ନିଅନ୍ତୁ ଆପଣଙ୍କ ଘରର ଆଡ୍ରେସ୍ ହେଉଛି ଭୁବନେଶ୍ୱର ଓ ଜମି ଅଛି ବଲାଙ୍ଗୀରରେ, ତାହେଲେ ଆପଣ ଘରର ଆଡ୍ରେସ୍ ଓ ଜମିର ଆଡ୍ରେସ୍କୁ ଅଲଗା ଅଲଗା କରି ଫିଲ୍ଅପ୍ କରିବେ। ନଚେତ୍ ଯେତେବେଳେ ବଲାଙ୍ଗୀରରେ ଇନ୍ସୁରାନ୍ସ କ୍ଲେମ୍ ଡିକ୍ଲେୟାର ହେବ ସେତେବେଳେ ଆପଣ ଇନ୍ସୁରାନ୍ସ ପାଇବେ ନାହିଁ, କାରଣ ଆପଣଙ୍କ ଜମିର ଆଡ୍ରେସ୍ ବଲାଙ୍ଗୀର ବଦଳରେ ଭୁବନେଶ୍ୱର ଫିଲ୍ଅପ୍ ହୋଇଥିବ। ଏହାକୁ ନିହାତି ଭାବରେ ଧ୍ୟାନରେ ରଖିବେ। ରେସିଡେନ୍ସିଆଲ ଆଡ୍ରେସ୍ରେ ଆପଣଙ୍କ ଘରର ଆଡ୍ରେସ୍ର ଡିଟେଲ୍ସକୁ ଫିଲ୍ଅପ୍ କରିବେ ଓ କ୍ରପ୍ ଡିଟେଲ୍ସରେ ନିଜର ଜମି ଯେଉଁ ଜାଗାରେ ଥିବ ସେହି ଆଡ୍ରେସ୍କୁ ଫିଲ୍ଅପ୍ କରିବେ। ଏ ବର୍ଷ ଫସଲ ବୀମା ସମସ୍ତ ଚାଷୀଙ୍କ ପାଇଁ ଇଚ୍ଛାଧୀନ ବା ଅପସନାଲ୍ କରିଦେଇଛି। ଆଗରୁ ଯେମିତି ଋଣୀ ଚାଷୀଙ୍କ ପାଇଁ ଫସଲ ବୀମା ବାଧ୍ୟତାମୂଳକ ଥିଲା, ତାହା ଏ ବର୍ଷ ନାହିଁ। ଏ ବର୍ଷ ସମସ୍ତ ଚାଷୀ ନିଜ ଇଚ୍ଛାରେ ଫସଲ ବୀମା କରିପାରିବେ। କିନ୍ତୁ ଋଣୀ ଚାଷୀ ଯେଉଁମାନେ ଫସଲ ବୀମା କରିବାକୁ ଚାହୁଁନଥିବେ, ସେମାନେ କଟ୍ ଅଫ୍ ଡେଟ୍ର 7 ଦିନ ପୂର୍ବରୁ ବ୍ୟାଙ୍କକୁ ଯାଇ ଘୋଷଣାପତ୍ରକୁ ଦାଖଲ କରିବେ, ନହେଲେ ସେମାନଙ୍କ ମଧ୍ୟ ବ୍ୟାଙ୍କ ପ୍ରିମିୟମ୍ କାଟିଦେଇ ଫସଲ ବୀମାରେ ଅନ୍ତର୍ଭୁକ୍ତ କରିବ। ଏହି ବର୍ଷ ଓଡ଼ିଶାର 30ଟି ଜିଲ୍ଲାକୁ 6ଟି କ୍ଲଷ୍ଟରରେ ଭାଗ କରାଯାଇଅଛି ଓ 3ଟି ଇନ୍ସୁରାନ୍ସ କମ୍ପାନୀକୁ ବିଭିନ୍ନ ଜିଲ୍ଲା ପାଇଁ ସିଲେକ୍ସନ୍ କରାଯାଇଛି। ସେମାନେ ହେଉଛନ୍ତି HDFC Ergo GIC, Reliance GIC ଓ Agriculture Insurance Company of India.
ଏହି ଲିଷ୍ଟରେ କେଉଁ ଜିଲ୍ଲା ପାଇଁ କେଉଁ ଇନ୍ସୁରାନ୍ସ କମ୍ପାନୀ ଅଛି, ତାହା ଆପଣମାନେ ଜାଣିପାରିବେ।
ଚଳିତ ବର୍ଷ ଖରିଫ ଋତୁ ପାଇଁ ଚାଷୀମାନେ 8ଟି ଫସଲ ଉପରେ ଇନ୍ସୁରାନ୍ସ କରିପାରିବେ। ସେଗୁଡ଼ିକ ହେଲା ଧାନ, କପା, ମକା, ହରଡ଼, ଚିନାବାଦାମ, ଅଦା, ହଳଦୀ ଓ ରାଗି ବା ମାଣ୍ଡିଆ। ଧାନ ଫସଲ ପାଇଁ ଗ୍ରାମ ପଞ୍ଚାୟତକୁ ୟୁନିଟ୍ ବା ଏକକ ହିସାବରେ ନିଆଯାଇଛି ଓ ଅନ୍ୟ ସବୁ ଫସଲ ପାଇଁ ବ୍ଲକକୁ ୟୁନିଟ୍ ଭାବରେ ନିଆଯାଇଛି। ବିଭିନ୍ନ ଫସଲ ପାଇଁ ସମ୍ ଇନ୍ସିଓର୍ଡ ବା ବୀମା କଭରେଜ ରାଶି ଅଲଗା ଅଛି। ଗୋଟେ ଫସଲ ପାଇଁ ଏକର ପ୍ରତି ବା ହେକ୍ଟର ପ୍ରତି ସ୍କେଲ୍ ଅଫ୍ ଫାଇନାନ୍ସ ଯେତିକି, ତାହା ହେଉଛି ସେହି ଫସଲ ପାଇଁ ବୀମା କଭରେଜ ରାଶି। ଏହା ପ୍ରତ୍ୟେକ ଜିଲ୍ଲା ପାଇଁ ସ୍କେଲ୍ ଅଫ୍ ଫାଇନାନ୍ସ ହିସାବରେ ଅଲଗା ଅଲଗା ରହିଛି। ତେବେ ଆସନ୍ତୁ ଆମେ ଜାଣିବା କେଉଁ ଫସଲ ପାଇଁ କେତେ ପରସେଣ୍ଟ ପ୍ରିମିୟମ୍ ରହିଛି ଓ ଏକର ପ୍ରତି ବା ହେକ୍ଟର ପ୍ରତି ଚାଷୀକୁ କେତେ ଟଙ୍କାର ପ୍ରିମିୟମ୍ ଦେବାକୁ ପଡ଼ିବ। ଏହାକୁ ମୁଁ ପ୍ରିମିୟମ୍ କାଲକୁଲେଟରରେ ହିସାବ କରି ମଧ୍ୟ ଆପଣଙ୍କୁ ଦେଖେଇବି।
ମୁଁ ଏଠାରେ ବଲାଙ୍ଗୀର ଜିଲ୍ଲାର ଉଦାହରଣ ଦେଉଛି। ବଲାଙ୍ଗୀର ଜିଲ୍ଲାରେ 5ଟି ଫସଲ ପାଇଁ ଚାଷୀମାନେ ବୀମା କରିପାରିବେ। ଧାନ, ମକା, ହରଡ଼, ଚିନାବାଦାମ ପାଇଁ 2% ଚାଷୀଙ୍କୁ ପ୍ରିମିୟମ୍ ଦେବାକୁ ପଡ଼ିବ ଓ କପା ଫସଲ ପାଇଁ 5% ରହିଛି। ଧାନ ଫସଲ ପାଇଁ ସମ୍ ଇନ୍ସିଓର ଆମାଉଣ୍ଟ ହେକ୍ଟର ପ୍ରତି 70,450 ଟଙ୍କା ଅଛି ଓ ପ୍ରିମିୟମ୍ ବାବଦକୁ ଚାଷୀକୁ ହେକ୍ଟର ପ୍ରତି 1409 ଟଙ୍କା ଦେବାକୁ ହେବ। ଗୋଟେ ଫସଲର ପ୍ରିମିୟମ୍ କାଲକୁଲେସନ୍ କରିବାକୁ ହେଲେ ଆମେ ପ୍ରଥମେ ଗୁଗୁଲ୍ କ୍ରୋମ୍କୁ ଖୋଲିବା, ସେଠି PMAY type କରିବା। PMAYରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ମେନୁ ଖୋଲିଯିବ, ସେଠି କ୍ଲିକ୍ କରିବା। ସେଠି କ୍ଲିକ୍ କଲେ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ହୋମ୍ ପେଜ୍ ଖୋଲିଯିବ। ଏଠି ଆମର ଫାର୍ମର୍ସ କର୍ଣ୍ଣର, ତାପରେ insurance premium calculator, report on crop loss, application status, technical grievance O helpline ଅଛି। ଏଠି ଆମେ ଇନ୍ସୁରାନ୍ସ ପ୍ରିମିୟମ୍ କାଲକୁଲେଟରରେ କ୍ଲିକ୍ କରିବା। କ୍ଲିକ୍ କଲେ ଏଠି ସିଜନ୍ ଆମକୁ ଖରିଫ ସିଜନ୍ କ୍ଲିକ୍ କରିବା। ତାପରେ ଇୟର୍ରେ ଆମେ 2020 ସିଲେକ୍ଟ କରିବା। ତାପରେ ସ୍କିମ୍ରେ ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ସିଲେକ୍ଟ କରିବା। ତାପରେ ଷ୍ଟେଟ୍ରେ ଆମେ ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିବା। ଓଡ଼ିଶାରେ ତାପରେ ଆମ ନିଜ ଡିଷ୍ଟ୍ରିକ୍ଟକୁ ଆମେ ସିଲେକ୍ଟ କରିଦେବା। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆମେ କେଉଁ କ୍ରପ୍ ପାଇଁ ଇନ୍ସୁରାନ୍ସ କରିବା ତାହା ସିଲେକ୍ଟ କରିବା। ଧରନ୍ତୁ ଧାନ ପାଇଁ ସିଲେକ୍ସନ୍ କରିବା, ତ ଧାନରେ କେତେ ଆମେ ଇନ୍ସୁରାନ୍ସ କରିବା ତାହା କୁ ଟାଇପ୍ କରିଦେବା। ତାପରେ 1 ହେକ୍ଟର ପାଇଁ କରିବା, ତ 1 ହେକ୍ଟରରେ କଲେ ତାର ଆମ କାଲକୁଲେସନ୍ ଦେଖାଇଦେବ। ଦେଖନ୍ତୁ, ଏଠି 1 ହେକ୍ଟର ପାଇଁ ସମ୍ ଇନ୍ସିଓର ହେଉଛି 70,450 ଟଙ୍କା, ଫାର୍ମର ସେୟାର 2%, କଟ୍ ଅଫ୍ ଡେଟ୍ ହେଉଛି 31 ଜୁଲାଇ 2020 ଓ ଧାନ ପାଇଁ ଆମକୁ ପ୍ରିମିୟମ୍ ଦେବାକୁ ପଡ଼ିବ ଚାଷୀର ସେୟାର 1409 ଟଙ୍କା ଓ ଗଭର୍ଣ୍ଣମେଣ୍ଟ ସେୟାର ହେଉଛି 17,612 ଟଙ୍କା 50 ପଇସା। ସେଭଳିଆ ଆମେ 1 ଏକର ପାଇଁ ବି କାଲକୁଲେସନ୍ କରିପାରିବା।